ମ୍ୟାଡ଼ାମ୍, ଆପଣ ମନିଟରିଂ ବ୍ୟବସ୍ଥା କରିଛନ୍ତି, ଯେଉଁ ଭୂତ କଥା କହିଲେ କି ଏଥିରେ ଫଲ୍ସ ନ ନେଇଯାଉ, ତ ଇଏ ମନିଟରିଂ ବ୍ୟବସ୍ଥାଟା ବ୍ଲକ ଲେବୁଲରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ହେଇଛି। କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ସେମାନଙ୍କୁ କେମିତି, କାରଣ ସେ ଆଧାର କାର୍ଡ଼ ମାଧ୍ୟମରେ ସେଇଟାକୁ କେମିତି ସେଗ୍ରିଗେଟ୍ କରିବେ ବା ଚିହ୍ନଟ କରିବେ?
ଦେଖନ୍ତୁ, ଆଧାର କାର୍ଡ଼ ହିଁ ନମ୍ବର ଯେଉଁଥିରେ ଜଣା ପଡ଼ିଯିବ କାହାର ଏଜ୍ କେତେ ଅଛି। ଆଉ ତେଣୁ କ୍ରାଇଟେରିଆଟା ଯେଉଁ ଆମେ ଫିକ୍ସ କରିଛୁ, ତ ମହିଳାଙ୍କ ନାଁରେ ପୁରୁଷ ଲୋକ ପଇସା ନ ନେଇଯାଆନ୍ତୁ କି 21ରୁ 60 ଆୟୁ ଗ୍ରୁପ୍ର ଅଛି, ଆଉ କିଛି ଚେଞ୍ଜ ନ ହଉ, କିନ୍ତୁ ଆମେ ଚାହୁଁଛୁ ମହିଳାଙ୍କ ପାଖେ ଏ ପଇସା ପହଞ୍ଚୁ। ଆମ ପାଖେ ଅଥେଣ୍ଟିକେସନରେ ଆପଣ ଜାଣୁଥିବେ, ଓଡ଼ିଶା ସାରାରେ 74,000 ଅଙ୍ଗନବାଡ଼ି ସେଣ୍ଟର ଅଛି। ଏ 74,000 ଅଙ୍ଗନବାଡ଼ି ସେଣ୍ଟରରେ ଆଜି ଷ୍ଟିକର ପହଞ୍ଚିଛି ଘରେ ଘରେ ସୁଭଦ୍ରା ଫର୍ମ ପହଞ୍ଚେଇଛନ୍ତି ସେଇମାନେ ଯେଉଁମାନେ 14678 କଲ୍ ନମ୍ବର ଥିବା ଫର୍ମକୁ ଘରେ ଘରେ ପହଞ୍ଚେଇଛନ୍ତି। କେମିତି ଫର୍ମ ଫିଲ୍ଅପ୍ ହେବ, ଏଇ ଫର୍ମରେ ଫିଲ୍ଅପ୍ ହେବାରେ କିଛି ଦ୍ୱନ୍ଦ୍ୱ ନ ଆସୁ, ୟାଙ୍କୁ ସହଯୋଗ କରୁଛନ୍ତି ମିଶନ ଶକ୍ତିର ଭଉଣୀମାନେ, ଯେଉଁମାନେ ଟ୍ରେଣ୍ଡ CRP ହଉ, MBK ହଉ, ପାଣି ଇଏ ଯେଉଁ ବ୍ୟାଙ୍କ ମିତ୍ର ହଉ, ପ୍ରାଣୀ ମିତ୍ର ହଉ, ପ୍ରତି ପଞ୍ଚାୟତରେ ମିନିମମ୍ OLMର 5-7 ଜଣ ଭଉଣୀ ଅଛନ୍ତି ଯେଉଁମାନେ ଏମାନଙ୍କୁ ସାହାଯ୍ୟ କରୁଛନ୍ତି। ତେଣୁ ମୁଁ ଭାବୁଛି ଇଏ ଗୋଟିଏ ଯୋଜନା ହେବ ଯାହାକୁ ମନିଟରିଂ ସେକ୍ରେଟେରିଏଟ୍ରେ ମୁଖ୍ୟ ଶାସନ ସଚିବ କରିବେ ଏବଂ ତୃଣମୂଳ ସ୍ତରରେ ବିଭିନ୍ନ ସ୍କିମ୍ରେ ଥିବା ବା ବିଭିନ୍ନ ଉପାୟରେ ସ୍ୱାବଲମ୍ବୀ ହେଇଥିବା ମହିଳାମାନେ କରିବେ।